ଡାକ୍ତର ବଦଳି ଦାବିରେ କଂଗ୍ରେସର ସମାଲୋଚନା ସହ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ। ନବରଙ୍ଗପୁର ଜିଲ୍ଲା ଆଦିବାସୀ ସଂଖ୍ୟା ବହୁଳ। ବର୍ତ୍ତମାନ ସୁଦ୍ଧା ବହୁ ଆଦିବାସୀ ନିଜର ହକ ଦାବି ସରକାରଙ୍କ ପାଖରେ ରଖିଥିଲେ ମଧ୍ୟ ସରକାରଙ୍କ ଖାମଖିଆଲ ନୀତି ନବରଙ୍ଗପୁର ଜିଲ୍ଲା କଂଗ୍ରେସ ତୀବ୍ର ନିନ୍ଦା କରିଛି। ବର୍ତ୍ତମାନ କରୋନା ପରିସ୍ଥିତିରେ ଲୋକେ ଭୟଭୀତ ରହିଥିବା ବେଳେ ଡାକ୍ତରଖାନାରୁ ମୁଖ୍ୟ ସିଡିଏମ୍ଓ ସହ ଦୁଇ ବରିଷ୍ଠ ଡାକ୍ତର ବଦଳି ଏକ ପ୍ରକାର ଭୟ ସୃଷ୍ଟି କରିଛି। ପଛୁଆ ଜିଲ୍ଲା ହୋଇଥିବାରୁ ଏଠାକୁ କେହି ଆସିପାରିବା ପାଇଁ ମଧ୍ୟ ନାରାଜ। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ମନୋରଞ୍ଜନ ତ୍ରିପାଠୀ ବିଜୁ ଜନତା ଦଳ ଓ ମୁଖ୍ୟମନ୍ତ୍ରୀଙ୍କ ଉପରେ ଗରଜିଥିଲେ। ତୁରନ୍ତ ଡାକ୍ତରଙ୍କ ଟ୍ରାନ୍ସଫର ରୋକାଯାଇ ଓ ନବରଙ୍ଗପୁର ଅଣାଯାଉ, ନଚେତ୍ ରାଜରାସ୍ତାକୁ ଓହ୍ଲାଇବେ ବୋଲି ମତ ପ୍ରକାଶ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ଦେଇଥିଲେ। ଏଥିରେ ନବରଙ୍ଗପୁର ଜିଲ୍ଲା କଂଗ୍ରେସର ବହୁ କଂଗ୍ରେସ ପ୍ରେମୀ ଦିଲ୍ଲୀପ ବେହେରା, ମିଟୁ ପାତ୍ର, ଲାଲୁ ତ୍ରିପାଠୀ, ବୁରନ୍ଦା ତ୍ରିପାଠୀ, କୁହ୍ନା ପାଢ଼ୀ ଓ ଅବଦୁଲ ଫିରୋଜ ଉପସ୍ଥିତ ଥିଲେ।
ବିଷୟ ଖାଲିଥିବା ଡାକ୍ତର ପଦବୀ ପୂରଣ ପାଇଁ ଦାବିପତ୍ର। କନ୍ଧମାଳର 10 ଗୋଟି ଜିଲ୍ଲାରେ ଓଡ଼ିଶାର 4 କୋଟି 50 ଲକ୍ଷ ମଧ୍ୟରୁ 1 କୋଟି 10 ଲକ୍ଷ ଲୋକ ରହନ୍ତି। କିନ୍ତୁ ନବୀନ ପଟ୍ଟନାୟକ ସରକାର ଆଜି କେବିକେ କନ୍ଧମାଳ ଜିଲ୍ଲାର ସମସ୍ତ ମଣିଷମାନଙ୍କୁ ପଶୁ ଭଳି ବ୍ୟବହାର କରିବାକୁ ଯାଉଛି। କରୋନା ମହାମାରୀ ଏ ଅଞ୍ଚଳରେ ଭୟାବହ ସୃଷ୍ଟି କରିବା ସମୟରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମହୋଦୟ ଏ ଜିଲ୍ଲାର ଡାକ୍ତରମାନଙ୍କୁ ବଦଳି କରି ଅନ୍ୟ ଜିଲ୍ଲାକୁ ନେବାର କାରଣର ରହସ୍ୟ କିଛି ଜଣାପଡ଼ୁନାହିଁ। ଆପଣମାନେ ଜାଣିଥିବେ, ନବରଙ୍ଗପୁର ଜିଲ୍ଲାରେ 256ଟା ଡାକ୍ତର ପଦବୀ ରହିଛି। ସେଥିମଧ୍ୟରୁ କେବଳ 96ଟା ଡାକ୍ତର ନିଯୁକ୍ତି ପାଇଛନ୍ତି। ସେ 96 ମଧ୍ୟରୁ ପୁଣି ବଦଳି କରି ନେଇଯାଇଛନ୍ତି। ତ ଏଥିରୁ ଅନୁମାନ କରି ହେଉଛି, ଏ ମଣିଷ ଏଠାରେ ମଣିଷ ରହୁନାହାନ୍ତି, ଏଠାରେ ପଶୁ ରହୁଛନ୍ତି।
ଫୋକସ୍ ଦିଶୁନାହିଁ।
ନବୀନ ପଟ୍ଟନାୟକ ସେ ହିସାବ କରିଛି ଆମ।
କରୋନାର ଭୟାବହ ରହିଥିଲା ବେଳେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଦିନକୁ ଦିନ କରୋନାର ସ୍ଥିତି ବଢ଼ିବାକୁ ଲାଗିଛି। ଆମକୁ ନବୀନ ବାବୁ ସିଧାସଳଖ ମାରୁଛନ୍ତି, ଆମର ଡକ୍ଟର ନେଇଛନ୍ତି। ନବୀନ ବାବୁକୁ ମୁଁ ଚେତାବନୀ କରୁଛି, ଯଦି ଆମର ଡକ୍ଟରକୁ ନ ଫେରାନ୍ତି ତାହେଲେ ଏଇ ଦକ୍ଷିଣ ଓଡ଼ିଶା ସାରା ନିଆଁ ଜଳିବ ଏବଂ ନବୀନ ବାବୁ ହିଁ ଦାୟୀ ରହିବେ।
ନବରଙ୍ଗପୁରରୁ କୁରେଶ ଉପାସୀଙ୍କ ସହ ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।